ତ hello guys, welcome back to my channel. So ଆଜି ମୁଁ ପହଞ୍ଚି ଆସିଛି ଆମ କମ୍ପାନୀ କାମରେ ହିଁ। ତ ଆମର ଗୋଟେ ବିଲେଇପଦାରେ ଗୋଟେ ଏକ୍ଜିବିସନ୍ ହେଉଛି। ତ ଆମର ସେଇଟା 23 ତାରିଖ ଦିନ ହେବ। ତ ସେଇ ଭିତରେ ମୁଁ ଆପଣଙ୍କୁ ବିଲେଇପଦାରେ ଗୋଟେ ଭଲ ପାର୍କ ଅଛି, ତ ମୁଁ ସେଇଟା ଆପଣଙ୍କୁ କିଛି ଯଦି ଟାଇମ୍ ମିଳିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ତ ଗାଇଜ୍, ଆମେ ଯାଉଛୁ ଏବେ ହିଲ୍ ଟପ୍କୁ। ଏଇଠି ଗୋଟେ ଭଲ ପ୍ଲେସ୍ ଅଛି, ମାନେ ଜାଗା ଅଛି, ତ ସେଇଠିକି ଯାଉଛୁ ଆମେ। ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖାଉଛୁ ଯେ ଭ୍ୟୁଟା କେମିତି ହେଇଛି, ଆଉ ଆପଣମାନେ ବି ଦେଖିକି କହିବେ କି ନଜାରା କେମିତି। ତ ଷ୍ଟେ ଟ୍ୟୁନ୍ ସେ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଲାଇକ୍ କରିନଥିବେ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍।
ତ ଫାଇନାଲି ଆମେ ପରମିସନ୍ ନେଇକି ଏବେ
ପରମିସନ୍ ଗ୍ରାଣ୍ଟେଡ୍।
ପରମିସନ୍ ଗ୍ରାଣ୍ଟେଡ୍, ଯେଉଁକି ମୁକେଶ ସାର୍ ଆପ୍ରୁଭ୍ ଦେଲେ, ଦେନ୍ ଯାଇକି ହେଲା।
ଯାହାକି ଆପଣଙ୍କର ନଜାରା ଉପରୁ ଦେଖାଯିବ।
ସେମାନେ ଆମକୁ କ'ଣ ବୋଲି ଡରଉଛନ୍ତି? ସାପ ବୋଲି।
ସାପ ବୋଲି। ତ ଦେଖୁଥିବ ମୁକେଶ ଭାଇ, ସାପ ଫାପ କୁଆଡ଼େ ନା ସାଙ୍ଗେ ସାଙ୍ଗେ ସାପଟାକୁ ଗୋଳେଇକି ବେକରେ ଧରିବା ନା।
କିଛି ନାହିଁ, ଏସବୁ ଡରେଇବା ପାଇଁ ଏସବୁ ପ୍ଲାନ୍। ଟାଟା କମ୍ପାନୀକୁ କ'ଣ?
ଟାଟା କମ୍ପାନୀରୁ ଆସିଛନ୍ତି ଯେହେତୁ ପିଲାମାନେ, ତ ବହୁତ ଦୂରରୁ ଆସିଛନ୍ତି ଯେହେତୁ, ଆପଣମାନେ ବି ଯଦି ଆସିବେ ନିଶ୍ଚୟ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଥିବି।
ପ୍ଲିଜ୍ କଣ୍ଟାକ୍ଟ କରିବେ।
ଯଦି କେବେ ଲୋକେସନ୍ ଜାଣିପାରିବେନି, ମୋତେ କଣ୍ଟାକ୍ଟ କରିବେ। ମୁକେଶ
ଲିପି ଯଦି ଆସିଥାନ୍ତା ନା, ଖାଲି
ଖାଲି ରିଲ୍ସଟା ବନେଇଥାନ୍ତା, ସାପ କହିଦେଲେ।
ଡରେ ମରେ।
ତ ଏବେ ଆମେ ଉପରକୁ ଯାଉଛୁ, ଦେଖିପାରୁଥିବେ ପିଲାମାନେ ଆମର ପଛରେ ଅଛନ୍ତି। ଫାଇନାଲି ଉପରକୁ ପହଞ୍ଚିଗଲୁ। ୱା, ହିଲ୍ ଟପ୍, ୟାକୁ ହିଲ୍ ଟପ୍ କୁହାଯାଉଛି।
ଦାଦା।
ତୁମେ ମୁକେଶ ସବୁ ମୋତେ ଡରେଇନି ଆଉ ହବ କି? ଗଛପତ୍ର। ଥକିଗଲି ଭାଇ ବହୁତ। ହଁ, ଛିଡ଼ା ହେଇଛି। ଚାଲ ଲିପ୍ସା, ଆଗରେ ଆଗରେ ଚାଲ।
ମ୍ୟାଡ଼ାମ ଆମର ଆଗରେ ଅଛନ୍ତି।
ଯାଉଛି।
ତ ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ ଆସିକି?
ଡାକି ନେଉଛନ୍ତି ଆମକୁ।
ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଆମର ପରିବେଶ।
ସାହିତ୍ୟ ପଡ଼ିବ।
ଚତୁରୀ ନାହିଁ।
ଚତୁଃପାର୍ଶ୍ୱରେ ଚତୁରୀ ନାହିଁ। କେଉଁଝର ଆମର ଭାଷା ନା ଅଲଗା ପ୍ରକାର।
ଏ ମାଗୋ, ସେଠି ପାଣି ବାହାରେ।
କଣଠି ପାଣି ବାହାରିଛି? ୱାଓ, ସାପ ସାପ କହିକି ଆମକୁ ଡରେଇ ଦଉଥିଲେ। ହଁ, ମୁକେଶ ତ ଡରିଲାନି, ଚାଲ ନା ଯିବା କହିଲା। ବହୁତ ସୁନ୍ଦର ଅଛି ଜାଗାଟେ। ଓହୋ, ଟପ୍ରୁ ପୁରା ଦେଖିବେ ତଳ ପର୍ଯ୍ୟନ୍ତ, ଏତେ ସୁନ୍ଦର। ସେପଟେ ଫୋର୍ ଯାଇଛି ଆମର NH। ସେପଟେ ବଗିଚାରେ ବି କାମ ଚାଲିଛି, ଆହୁରି ସୁନ୍ଦର ସୁନ୍ଦର କିଛି ହେବ ବୋଲି ଭାବୁଛି। ତ ହେଉଛି କି ନାହିଁ ଦେଖିବା, ଆଗକୁ ଆସିବା ଆମେ ଆଉ ଥରେ ପୁଣି ନେକ୍ସଟ ଟାଇମ୍। ଚାଲ।
ପଳେଇବା, ଫଟୋ ନା ଉଠେଇବା।
ରିଲ୍ସ ଗୋଟେ ବନେଇ ଦିଅ।
ରିଲ୍ସ ତ ବନେଇ ବୋଲି ଆସିଛ।
ବନା।
ଆରେ ମୁକେଶ ସାର୍ ସେଲ୍ଫି ନେବା ପାଇଁ ଇଚ୍ଛୁକ ଯେହେତୁ, ଗୋଟେ ନେଇଯିବା। ବହୁତ ଦିନ ପରେ ଆସିଛନ୍ତି ନା।
ସେଇଆ। ଏଇଠି ମୁଁ କାହିଁ ମୋର ଫଟୋ ଉଠେଇବା।
ଆଉ ଥରେ ଆସିବେ କି ନାହିଁ, ନ ଆସିବେ, ଥିବେ କି ନାହିଁ ତନିକ୍ସରେ, ସେଟା ବି ଠିକ୍ ନାହିଁ।
ଆଗ ବର୍ଷ ବି ଆସିବା, ପ୍ରତିବର୍ଷ ଏମିତି ଆସୁଥାଉ ବୁଲୁଥିବା।
କିନ୍ତୁ ଆମେ ସାର୍ ହେଇକି ଆସିବା ନା, ସେ ଆଉ ଡାଇରେକ୍ଟ ପିଲା ହେଇକି ଆସିବାନି। କପଲ୍ ଯଦି ଆସିବ ବହୁତ ବେଟର୍ ପ୍ଲାନ୍ ରହୁଛି। ମୁକେଶ
କପଲ ଆସିଲେ ତ ଜାତି ଇଚ୍ଛା ହବ।
ତ ଯିବିନି କହୁଛନ୍ତି ଖାଲି।
ए रहा नहीं जाता, तड़प ही।
ଲିପ୍ସା, ଲିପ୍ସା ଗୁଡ଼ାକ ଦିଅ, ତାକୁ ନେଇଯିବ।
ଯିବା ପାଇଁ ଜାଗା ନାହିଁ ନା।
ଗୋଲାପ ଫୁଲ ବି ଗୋଟେ ବହୁତ ସୁନ୍ଦର ସୁନ୍ଦର ଫୁଟିଛି। ଲିପ୍ସା, ଏଟା ଗୋଟେ କ୍ୟାମେରା ଷ୍ଟାଣ୍ଡ ବୋଧେ, ତ ବହୁତ ବଡ଼ କ୍ୟାମେରା ଷ୍ଟାଣ୍ଡ, ପୁରା ଲୁହାରେ ତିଆରି କରାହେଇଛି। ଫୋନଟା ଉପରେ ଲଗେଇଲେ ପହଞ୍ଚିବନି, ତ ସେଥିପାଇଁ ଚାଲ। ଏଇ ସୁଇମିଂ ପୁଲ୍ ଏଇଠି ଅଛି, କିନ୍ତୁ ଭିତରକୁ ଏଲାଉ ନାହିଁ। ଯେହେତୁ ଯଦି ଏମ୍ପ୍ଲୟି ହେଇଥାନ୍ତୁ ତ ଆମକୁ ଏଲାଉ କରିଥାନ୍ତେ। ଫିର୍ ବି କିଛି ନୁହଁ, ଯେତିକି ଆମେ ବୁଲିଲୁଣି ବହୁତ ବୁଲିଲୁଣି। ଏଠାରେ ଦେଖୁଥିବେ, ବହୁତ ବଡ଼ ପୋଖରୀ ଗୋଟେ ରହୁଛି। ଏଠି ବୋଟିଂ ବି କରିପାରିବେ। ଆମେ ଲିପ୍ସା ସହିତ ଏଇନା ବୋଟିଂ କରିଦେବୁ। ଆଉ କ'ଣ କପଲ ଆସିଗଲେ ଯେ ତାଙ୍କ ମ୍ୟାଡ଼ାମକୁ ଆଣିନାହାନ୍ତି। ଆରେ, ବନ୍ଧା ହେଇଛି, ବୋଟିଂ କରିବ। କ'ଣ ଏଟା? କୁମ୍ଭୀର ଏଇନା ଦେଖେଇବି ଆପଣଙ୍କୁ, କିନ୍ତୁ କୁମ୍ଭୀର ନାହିଁ। କୁମ୍ଭୀର ମୁକେଶ, ଏଠୁ ରାତିରେ ଯଦି ଆସିବେ, ଏଠୁ ପାଣି ପଡ଼ିବ, ପାଣି ପଡ଼ିବ, ତା ସହିତ ଲାଇଟ୍ ବି ଜଳିବ। ମୁକେଶ ବାବୁ ସେପଟେ ଅଛନ୍ତି, ବୋଟିଂ କରିବେ ବୋଲି ଭାବୁଛନ୍ତି, କିନ୍ତୁ ବୋଟିଂ କରିବା ପାଇଁ ଦେବେନି। ରାତିରେ ଏଇନା ପୁରା ଲାଇଟ୍ ଫାଇଟ୍ ଜଳିକି ପାଣି ଉପରକୁ ପଡ଼ୁଥିବ, ବହୁତ ସୁନ୍ଦର ଲାଗେ ଭିଉଟା।
ଦୋଳି ଅଛି।
ଚାଲ ସେଠିକି।
ସେଇଠିକି ଚାଲ।
ହଂସ, ରାଜହଂସ।
ରାଜହଂସ।
ଦେଖିପାରୁଥିବେ କେତେ ବଡ଼ ପୋଖରୀ। ଫାଇନାଲି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି ଏବେ।
କରିବା ପାଇଁ ଜାଗା ମିଳିଯାଇଛି।
ବହୁତ ସୁନ୍ଦର ଜାଗାଟା ହେଇଛି। ବସ, କଫି ଆଣୁଛି ମୁଁ।
ଓକେ।
ଆଉ ଚା। ଭାଙ୍ଗିବନି ତ ମୁକେଶ? ନିଜେ ବି ଗଳିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲଗେଇଛନ୍ତି। ଏପଟେ ବି ଦେଖିପାରୁଥିବେ, ପୁରା ବଗିଚା ଟାଇପ୍ର ଫୁଲର ଗାର୍ଡେନ କରାହେଇଛି। ସେପଟେ ଆମର ମନ୍ଦିର, ଶିବଲିଙ୍ଗ ଅଛି। କାଲି ଆମେ ଆସିନଥିଲୁ, ମନ୍ଦିର ଆସିଥିଲୁ କିନ୍ତୁ ମନ୍ଦିର ଭିତରକୁ ଯାଇନଥିଲୁ। ତ ଆଜି ଆମେ ଯିବୁ ମନ୍ଦିରରେ। ହର ହର ମହାଦେବ। ଆସ ଆସ, ଏଠି ଖୋଲିଦେବା ନା। ବସି ପଡ଼ିବା ଏଠି, ବହୁତ ସୁନ୍ଦର ଲାଗିବ। ମନ୍ଦିରରେ ବସିଲେ ତ ଏମିତି ଶାନ୍ତି ଲାଗେ, ଜାଣିଛନ୍ତି। ତ ଫାଇନାଲି ସରିଗଲା, ଚାଲନ୍ତୁ ଯିବା ଏବେ ରୁମକୁ। ବୁଲାବୁଲି ସରିଲା।
ଏବେ ଡାଇରେକ୍ଟ ଖାଇବା।